ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟ ଧାରା ବହିର ପ୍ରଥମ ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବିର ପଞ୍ଚମ ଓ ଷଷ୍ଠ ପଦ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଶ୍ରୀକୃଷ୍ଣ ଯେତେବେଳେ କଂସର ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ମଥୁରାକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତାଙ୍କର ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଏଠାରେ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ସେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର କଥା ସବୁ ମନେ ପକାଇଛନ୍ତି ଆଉ ବାହୁନି ବାହୁନି କାନ୍ଦିଛନ୍ତି। ତାଙ୍କର କେଶକୁ କିପରି ସେ ଫୁଲରେ ସଜେଇ ଦେଉଥିଲେ, କର୍ଣ୍ଣରେ କୁଣ୍ଡଳ ପିନ୍ଧେଇ ଦେଉଥିଲେ, ଲଲାଟରେ ଚିତା ଦେଉଥିଲେ, ତାଙ୍କ ଅଙ୍ଗରୁ ଧୂଳି ପୋଛି ଦେଉଥିଲେ, ସେ କଥା ସବୁ ସେ ମନେ ପକାଇଛନ୍ତି। ଏବଂ ଶ୍ରୀକୃଷ୍ଣ ନିଜ ସାଙ୍ଗମାନଙ୍କ ସହିତ ବଣକୁ ଗାଈ ଚରାଇବା ପାଇଁ ଯାଉଥିଲେ, ସେତେବେଳେ ସେ ତାଙ୍କର ବିଚ୍ଛେଦ ଅଳ୍ପ ସମୟ ପାଇଁ ମଧ୍ୟ ସେ ସହିପାରୁନଥିଲେ। ସେ କହୁଥିଲେ ଯେ ଅଳ୍ପ ସମୟ ପାଇଁ ଯେତେବେଳେ ସେ ବିଚ୍ଛେଦ ସହୁନଥିଲେ, ସେ କିପରି ଏତେ ଅଧିକ ସମୟର ବିଚ୍ଛେଦ ସହିବେ? ଆଉ କୃଷ୍ଣଙ୍କର ମୁଖକୁ ସେ ଚନ୍ଦ୍ରଙ୍କ ସହିତ ତୁଳନା କରିଛନ୍ତି। ପୂର୍ଣ୍ଣମୀ ଚନ୍ଦ୍ର ଯେପରି ଗୋଲାକାର ହୋଇ ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ମୁଖ ଦେଖାଯାଉଥିବାରୁ ସେ ଚନ୍ଦ୍ର ସହିତ ତାଙ୍କ ମୁଖକୁ ତୁଳନା କରିଛନ୍ତି। ଆଉ ତାଙ୍କ ଜୀବନଠାରୁ ଅଧିକ ପ୍ରିୟ ବୋଲି ତାଙ୍କୁ ଜୀବଧନ ବୋଲି ସମ୍ବୋଧନ କରିଛନ୍ତି। ଆଉ ତାଙ୍କର ବିଚ୍ଛେଦରେ ସେ ହୁଏତ ଗଭୀର ଜଳରେ ଆତ୍ମ ତ୍ୟାଗ ବା ଜୀବନ ତ୍ୟାଗ କରିଦେବେ ବୋଲି ସେ କହିଛନ୍ତି। ଏଥିରୁ ତାଙ୍କର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ଫୁଟି ଉଠୁଛି। ଆମେ ଏବେ ପଞ୍ଚମ ପଦ ପଢ଼ିବା।
ସରଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ।
ତୁମେ ଏହି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। ସର ଲବଣୀ କ୍ଷୀରରୁ ଉତ୍ପନ୍ନ ହୋଇଥାଏ ସର। ଅଧାମ, ଅଧାମ ମାନେ ରାବିଡ଼ି। ସୁଧା ମାନେ ଅମୃତ। ନାଲିଆଇ ମାନେ ବୁଝାଇ ସୁଝାଇ। କୋପେ ମାନେ ରାଗରେ। ପକ୍ୱରମ୍ଭା ମାନେ ପାଚିଲା କଦଳୀ। ବଳିଆଇ ମାନେ ବଳେଇ କରି। ପାକଭାଣ୍ଡ ମାନେ ରନ୍ଧା ହାଣ୍ଡି। ଏହି ପଦରେ ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ମୋର କୃଷ୍ଣ, ହେ ମୋର ଶ୍ୟାମଘନ, ତୁମ ପାଇଁ ମୁଁ ସର୍ବଦା ଅନେକ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ। କ୍ଷୀର, ସର, ରାବିଡ଼ି ପରି ସୁସ୍ୱାଦୁ ମିଷ୍ଟାନ୍ନ ପଦାର୍ଥ ତୁମର ରୁଚିକର ହୁଏ ନାହିଁ। ଯେତେ ଆଦରରେ ମୁଁ ଖୁଆଇଲେ ମଧ୍ୟ ତୁମେ ସେଗୁଡ଼ିକୁ ଥୁ ଥୁ କରି ଫିଙ୍ଗି ଦିଅ। ବାଧ୍ୟ କଲେ ବିରକ୍ତ ହୋଇ ଉଠ, ଏପରିକି ଉତ୍କ୍ଷିପ୍ତ ହୋଇ ପାକଭାଣ୍ଡ ଭାଙ୍ଗି ପକାଅ। ତୁମର ସମସ୍ତ ଅଝଟପଣିଆକୁ ମୁଁ ସହି। ତୁମେ ଏବେ ମଥୁରା ଗଲେ ତୁମର ଅଝଟପଣିଆକୁ କିଏ ସହିବ? ତୁମ ପାଖରେ କିଏ ଥିବ ଯେ ତୁମକୁ ବୁଝାଇ ପାରିବ?
ଏହା ଭାବିଲା ବେଳକୁ ମୋର ପ୍ରାଣ ଚାଲିଯାଉଛି। ଏବେ ଆମେ ଷଷ୍ଠ ପଦଟି ପଢ଼ିବା।
ଛାଇ କିଅ ନାଇଁ ଡରୁ, ଧାଇଁ ମୋତେ କୋଳ କରୁ। ଛାଇ କିଅ ନାଇଁ ଡରୁ, ଧାଇଁ ମୋତେ କୋଳ କରୁ। ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର। ଦେଖିଲେ ଅନ୍ଧାର ଘର, ହେଉଥାଉ ଥର ହର। ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ।
ଏବେ ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। କୋଳ କରୁ ମାନେ ଜାବୁଡ଼ି ଧରୁ, ବସନେ ମାନେ ବସ୍ତ୍ରରେ, ପାବଚ୍ଛ ମାନେ ପାହାଚ, ନ ପୁଣ ମାନେ ଆଉ ଥରେ ନୁହେଁ, ନ ପୁଣ ଡରୁ ମାନେ ଆଉ ଥରେ ପୁଣି ଯେପରି ତୁ ନ ଡରୁ। ଏବେ ଆମେ ତାର ଭାବାର୍ଥ ବୁଝିବା। ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ମୋର ଶ୍ୟାମଘନ, ହେ ମୋର କୃଷ୍ଣ, ତୁମେ ଏତେ ମାତ୍ର ଭୟାଳୁ ଯେ ନିଜ ଛାଇକୁ ଦେଖି ଡରିଯାଅ। ଧାଇଁ ଆସି ମୋତେ କୋଳ କର, ଅର୍ଥାତ୍ ଜାବୁଡ଼ି ଧର। ମୋ ପିନ୍ଧା ବସନରେ ତୁମ ମୁହଁ ଲୁଚାଇ ଦିଅ। ଅନ୍ଧାର ଘର ଦେଖିଲେ ଥରହର ହୋଇ ଉଠ। ତୁମେ ଏତେ ଦୁର୍ବଳ ଯେ ପାହାଚକୁ ବି ତୁମେ ଚଢ଼ିପାରନା। ଏବେ ତୁମେ ମଥୁରା ଯାଉଛ। କଂସରାଜ ପ୍ରାସାଦରେ ମହାବଳଶାଳୀ ହସ୍ତୀମାନ ଅଛନ୍ତି, ଅଶ୍ୱମାନ ଅଛନ୍ତି। ସେମାନଙ୍କ ଗର୍ଜନରେ ତୁମ ଅବସ୍ଥା ଯେ କ'ଣ ହେବ, ମୁଁ ଏକଥା ଭାବିଲେ ଚିନ୍ତାରେ ଆତଙ୍କିତ ହୋଇଯାଉଛି। ତେଣୁ ଏସବୁ କଥା ମନେ ପକାଇ ଯଶୋଦା ବ୍ୟାକୁଳ ହୋଇ ଉଠିଛନ୍ତି, ବ୍ୟସ୍ତ ହୋଇପଡ଼ିଛନ୍ତି। ଏଠାରେ ମାତା ଯଶୋଦାଙ୍କର ପୁତ୍ର ପ୍ରତି ବ୍ୟସ୍ତତା ଜଣାପଡ଼ୁଛି। ତାହେଲେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ପଦଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ।